ନମସ୍କାର, ଆପଣ ସମସ୍ତଙ୍କୁ ଜସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ଭେଜିଟେବୁଲ୍ ଦୋସା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଯଦି ଆପଣଙ୍କୁ ପ୍ଲେନ୍ ଦୋସାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ଏଠି କିଲେ ଚାଉଳ ନେଇଛି ଆଉ ୟାକୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଛି। ଆଉ ଏଠି ମୁଁ 600 ଗ୍ରାମ ବିରି ନେଇଛି ଆଉ ୟାକୁ ମଧ୍ୟ ମୁଁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଛି। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡରଟେ ନେଇଛି ଆଉ ସେ ବ୍ଲେଣ୍ଡରରେ ଆମେ ଆମର ଭିଜା ହୋଇଥିବା ଚାଉଳକୁ ସେଥିରେ ପକାଇଦେବା ଆଉ ଭିଜା ହୋଇଥିବା ବିରି ମଧ୍ୟ କିଛି ପକାଇଦେବା। ତାପରେ ସେଥିରେ ଆମେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏଇଟା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆକୁ ଆମେ ଗୋଟେ ବେଲାକୁ କାଢ଼ିଦେବା। ଆଉ ତାକୁ 5 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ଫୁଲିବାକୁ ଛାଡ଼ିଦେବା। ତ 5 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ସାରିଲା ପରେ ଏଠି ଦେଖିପାରୁଥିବେ, ଏଇଟା ମୋର ପୁରା ଭଲସେ ଫୁଲିଗଲାଣି। ତ ଏଠି ସେଥିପାଇଁ ମୁଁ ପରିବା ନେଇଛି। ଏଠି ନେଇଛି କିଛି କଟା ଆଳୁ, କଟା ଫୁଲକୋବି, କଟା ଗାଜର, କିଛି ଗ୍ରୀନ୍ ମଟର, କଟା ବନ୍ଧାକୋବି, କଟା ବିନ୍ସ, କଟା ପିଆଜ ଆଉ କିଛି କଟା କଞ୍ଚା ଲଙ୍କା। ଆଉ ଏଠି ନେଇଛି କିଛି କଟା ଧନିଆ ପତ୍ର ଆଉ କିଛି ଭେସୁଙ୍ଗା ପତ୍ର। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ୟାକୁ ଟିକେ ହାଲକା କିନା ଫ୍ରାଏ କରିଦେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଟିକେ ରିଫାଇନ୍ ତେଲ। ତାପରେ ସେଥିରେ ପକାଇବା କିଛି କଟା ପିଆଜ ଆଉ ତାକୁ ଟିକେ ଭାଜିଦେବା। କଟା କଞ୍ଚା ଲଙ୍କା, ଏ ପରିବା ଗୁଡ଼ିକୁ ଟିକେ ଫ୍ରାଏ କରିଦେବାରୁ ଆମର ପରିବାର କଞ୍ଚା ସ୍ମେଲ୍ ଗୁଡ଼ାକ ଟିକେ ଚାଲିଯାଏ। ତାପରେ କିଛି କଟା ଆଳୁ, କଟା ଫୁଲକୋବି, କଟା ବନ୍ଧାକୋବି, କଟା ଗାଜର, କଟା ବିନ୍ସ ଆଉ କିଛି ଗ୍ରୀନ୍ ମଟର। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତ ଏବେ ଏଇଟା ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ପିଠଉରେ ପକାଇଦେବା। ତାପରେ ସେଥିରେ ପକାଇବା କିଛି କଟା ଧନିଆ ପତ୍ର ଆଉ କିଛି ଭେସୁଙ୍ଗା ପତ୍ର। ଟିକେ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା।
ଏବେ ଏଇଟାକୁ ମୁଁ ଏଠି ଭଲସେ ମିକ୍ସ କରିସାରିଲିଣି। ଏବେ ଚାଲନ୍ତୁ ଆମେ ପିଠା କରିବା। ତ ପିଠା କରିବା ପାଇଁ ମୁଁ ଏଠି ଗୋଟେ ତାୱାଟେ ବସେଇଛି। ଆଉ ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା ଟିକେ ସୋରିଷ ତେଲ। ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ଆମର ପିଠଉଟିକୁ ସେଥିରେ ପକାଇଦେବା। ଆଉ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଆମ ପିଠାଟିକୁ ଓଲଟେଇ ଦେବା। ଆଉ ପିଠାଟି ହେଲା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ବର୍ତ୍ତମାନ ଆମର ପିଠାଟାର ଦୁଇ ପଟ ସାଇଡ଼୍ଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଭେଜିଟେବୁଲ୍ ଦୋସା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।